ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆମେ ଆଜି ବୁଲି ଯାଇଥିଲୁ ମା ବିନାୟକ। ଆଉ ଯେହେତୁ ବୁଲି ଯାଇଥିଲୁ, ମାନେ ଆସିଛୁ, ସୁନ୍ଦର ସୁନ୍ଦର ସବୁ ମାନେ ମନ୍ଦିର ଅଛି। ଆମେ ବୁଲି ଯାଇଥିଲୁ ଯେ ମୁଁ, ମୋ ବାପା, ମୋ ମମି ଆଉ ମୋ ସାନ ଭଉଣୀ ଆଉ ମୋ ମମିର ଫ୍ୟାମିଲି ସବୁ ବୁଲି ଯାଇଥିଲେ, ଆସିଲେ। ଆଉ ଆମେ ଭିତରକୁ ଯିବା, ଯେହେତୁ ଅନ୍ଧାର ହେଇଗଲା, ମାନେ ଉପରୁ ଯାଇପାରିବାନି, ଯେହେତୁ ବାହାର ଅଛି ଉପରେ, ସାଡ଼କୁ ଆଲାଉ ନାହିଁ ସନ୍ଧ୍ୟାବେଳେ। ତମେ ବି ଚାହିଁଲେ ଆସିପାରିବ, ଆଉ ଏଠି ବି ଆସିଲେ ଭଲ, ତମେ ଆସିପାରିବ। ମୁଁ ଦେଖାଉଛି ଏବେ ତମ ମନ୍ଦିର। ଏଇ ଭୋଗ ଦୋକାନ ସବୁ। ସେଡ଼ିରେ ଗଲାବେଳେ ଏଇ ଦୁଇଟା ସୁନ୍ଦର ସୁନ୍ଦର ସିଂହ ହେଇଛି। ଆଉ ଏଇଟା ହେଲା ଶନିଦେବଙ୍କ ମନ୍ଦିର। ମନ୍ଦିର ବି ବହୁତ ବଢ଼ିଆ ହେଇଛି। ଏଇଠି ବି ମାଙ୍କଡ଼ ପ୍ରବଳ, ଆଉ ଯେବେ ଆସିବେ ପୁରା ସାବଧାନ ଆସିବେ। ଆସିବା ବେଳେ ଗେଟ୍ରେ ନାରାୟଣଙ୍କର ଅନନ୍ତ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ବି ହେଇଛି। ତାଙ୍କ ଉପରେ ଦିପଟେ ସିଂହ ଅଛି, ଦେଖିପାରୁଥିବେ, ଭଲ ଦେଖାଯାଉଛି। ହେଇ ତାଙ୍କ ଦି କରେ ଅଛି ଆଉ ସିଂହ ବି ଉପରେ ଅଛନ୍ତି। ଆଉ ଏପଟେ ବି ତାଙ୍କ ହାତୀ ବାହାରିଛି, ଦେଖନ୍ତୁ, ଭଲ ଲାଗିବ। ଆପଣମାନେ ଯେତେବେଳେ ଆସିଥିବ, ମାନେ କଲର୍ ହେଇନି, ଆପଣମାନେ ଆସିବେ, ପ୍ରାୟ କଲର୍ ହେଇଯାଇଥିବ ସବୁ। ମାନେ ଏପଟ ଏଇଟା। ମୁଁ ଯେବେ ଆସିଲି ଆଉ ଫାର୍ଷ୍ଟ ଟାଇମ୍ ଆସିଲି, ଆଉ ମାନେ ମନ୍ଦିର ଫନ୍ଦିର ବି ବୁଲିଲି, ମାନେ ଯେହେତୁ ସନ୍ଧ୍ୟା ହେଇଯାଇଛି, ଭଲକିନା ବୁଲି ପାରିଲିନି। ଆଉ ସେକେଣ୍ଡ ଟାଇମ୍ ଆଇଲେ ମୁଁ ଭଲକିନା ବୁଲିକି ତମକୁ ବି ଦେଖେଇବି ଭଲକିନା। ଆଉ ତମକୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଭଲ ଜିନିଷଟା। ଏପଟେ ଦେଶୀ ହନୁମାନ ଅଛନ୍ତି, ଏପଟରେ ଗଉଡ଼ ଅଛନ୍ତି, ଭଲକିନା ବି ତାଙ୍କ ମୂର୍ତ୍ତି ହେଇଛି, ଦିପଟେ ଦିଟା କରାହେଇଛି। ବାହାରକୁ ଏଣ୍ଟ୍ରି କଲାବେଳେ ଗୋଟେ ଅରୁଣ ସ୍ତମ୍ଭ ଅଛି। ହେଇ ଗେଟ୍ର ସାମ୍ନା ପଟଟା ମୁଁ ଆପଣଙ୍କୁ ଦେଖାଉଛି। ହେଇ ଯେତେବେଳେ ଏଣ୍ଟ୍ରି କଲାବେଳେ ଗେଟ୍ର ବହୁତ ସୁନ୍ଦର ମାନେ ହେଇଛି, କାର୍ଯ୍ୟଟା ବି ବହୁତ ଭଲ ହେଇଛି। ଆଉ ଉପରେ ବସିଛନ୍ତି ଶ୍ରୀ ନାରାୟଣ, ଆଉ ଶିବ ବଇଛନ୍ତି, ମାନେ ମହାଦେବ ବଇଛନ୍ତି, ତାଙ୍କ ପୁତ୍ର ଗଣେଶ ବଇଛନ୍ତି, ଆଉ ଏପଟେ ମା ପାର୍ବତୀ ବଇଛନ୍ତି, ଆଉ ଏପଟେ ସୂର୍ଯ୍ୟଦେବ ବଇଛନ୍ତି। ଦେଖନ୍ତୁ, ମୁଁ ଏବେ ଆସିଥିଲି, ଦେଖେଇ ପାରିଲିନି ଭଲକିନା। ସେକେଣ୍ଡ ଟାଇମ୍ ଆଇଲେ ତୁମକୁ ଭଲକିନା ଦେଖେଇବି। ଆଉ ତମେ ଯେତେବେଳେ ଆସିବ, ଆସିପାରିବ, ସେତେବେଳେ ମାଙ୍କଡ଼ ପ୍ରତି ବହୁତ ସାବଧାନ ଥିବ, କାରଣ ମାଙ୍କଡ଼ ଏଠି ପୁରା ବହୁତ ଅଛନ୍ତି।